ଯାହା ପ୍ରତିକ୍ରିୟା ଶୁଣୁଥିଲେ ମନମୋହନ ସାମଲ, ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଦଳ ଭିତରେ ଯେଉଁ କଥା ଆଲୋଚନା କରାଯାଏ, ଯେଉଁ କଥା ଚର୍ଚ୍ଚା କରାଯାଏ, ସେ କଥା ଗଣମାଧ୍ୟମ ସାମ୍ନାରେ କୁହାଯାଏ ନାହିଁ। କିନ୍ତୁ ଏଠି ବଡ଼ କଥା ସାମ୍ନାକୁ ଆସୁଛି ଯେ 2 ଘଣ୍ଟା ଧରି କେଉଁ ପ୍ରସଙ୍ଗରେ ଆଲୋଚନା ହେଉଥିଲା, ଦଳର ଆଭିମୁଖ୍ୟ କ'ଣ ରହୁଛି ଜଗନ୍ନାଥଙ୍କ ପ୍ରତି ଏବଂ ଜଗନ୍ନାଥ ପ୍ରଧାନଙ୍କୁ ବର୍ତ୍ତମାନ ସମୟରେ ଓଏ ସଂଘ ଯେଉଁ ଦାବି କରୁଛି, ଗିରଫ କରିବା ପାଇଁ, ସେଥିରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଦଳ କ'ଣ ନିଷ୍ପତ୍ତି ନେଉଛି, କାହିଁକିନା ଦଳୀୟ ସଭାପତି ଯିଏ ରାଜ୍ୟ ବିଜେପି ସଭାପତି ରହିଛନ୍ତି ସେ ଡାକିଥିଲେ, ଆଲୋଚନା କରିଥିଲେ ଏବଂ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିଲା ତାହା ଗଣମାଧ୍ୟମ ସାମ୍ନାରେ ସେ କହିଲେ ନାହିଁ। ଏକଥା ମଧ୍ୟ କୁହାଯାଉଛି ଯେ ସରକାର କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କି, କାହିଁକି ନା ଏକଥା ମଧ୍ୟ ଏଇଥିପାଇଁ କୁହାଯାଉଛି, ଜଗନ୍ନାଥ ପ୍ରଧାନ ଯେତେବେଳେ ଘରୁ ବାହାରିଲେ ସେତେବେଳେ ସେ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କଲେ ଯେ ମୁଁ ଆଇନକୁ ସମ୍ମାନ ଦେଉଛି। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଜଗନ୍ନାଥ ପ୍ରଧାନ କ'ଣ ଆଲୋଚନା ହୋଇଛି କହିହେବ ନାହିଁ, ସିଧା ସିଧା ଶୁଣାଇ ଦେଇଛନ୍ତି ମନମୋହନ ସାମଲ। କ'ଣ ଆଲୋଚନା ହେଇଛି କହିପାରିବି ନାହିଁ। ପାର୍ଟି ଅଫିସରୁ ଝାରପଡ଼ା ସ୍ଥିତ ଘରକୁ ଯାଇଛନ୍ତି ଜଗନ୍ନାଥ ପ୍ରଧାନ। ରାଜ୍ୟ ବିଜେପି ସଭାପତି ଆଲୋଚନା ପାଇଁ ଡାକିଥିଲେ ବୋଲି ସେ କହିଛନ୍ତି। ତା ପରବର୍ତ୍ତୀ ସମୟରେ ବିଜେପି କାର୍ଯ୍ୟାଳୟରୁ ନିଜ ଘରକୁ ଯାଉଛି ବୋଲି କହିଛନ୍ତି। ଯେତେବେଳେ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନେ ପଚାରିଥିଲେ ଯେ କେଉଁ କଥା ଆଲୋଚନା ହେଲା, ସେ କଥା ସେ କହିଲେ ନାହିଁ। ଏବଂ ମନମୋହନ ସାମଲ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ ଯେ ଦଳ ଭିତରେ ଯେଉଁ ଆଲୋଚନା ହୁଏ, ଯେଉଁ ଚର୍ଚ୍ଚା ହୁଏ, ତାହା ଗଣମାଧ୍ୟମ ସାମ୍ନାରେ କୁହାଯାଇପାରିବ ନାହିଁ। ଆମର ମୁଖପାତ୍ର ଯେଉଁମାନେ ଅଛନ୍ତି ସେମାନେ ଆସିବେ, ସେମାନେ ଗଣମାଧ୍ୟମ ସାମ୍ନାରେ କହିବେ ଏବଂ ଦଳ କ'ଣ ଆଭିମୁଖ୍ୟ ନେଉଛି ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥ ପ୍ରଧାନଙ୍କୁ ଦଳ ପକ୍ଷରୁ କ'ଣ କୁହାଯାଇଛି ଏବଂ କାରଣ ଦର୍ଶାଉ ନୋଟିସ୍ ମଗାଯାଇଛି କି, ଏ କଥା ମଧ୍ୟ ତାଙ୍କୁ ପଚରାଯାଇଥିଲା। କିନ୍ତୁ ମନମୋହନ ସାମଲ ଏକଥା ମଧ୍ୟ କହିଛନ୍ତି ଯେ ଦଳ ଭିତରେ ଯେଉଁ ଆଲୋଚନା ହେଇଛି ତାହା ଦଳ ଭିତରେ ରହିବା ଦରକାର କରେ, ତାହା ଗଣମାଧ୍ୟମ ଆଗରେ କୁହାଯିବ ନାହିଁ ବୋଲି ସିଧା ସିଧା ଏ କଥାକୁ ଏଡ଼ାଇ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦୀର୍ଘ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ କ'ଣ ଆଲୋଚନା ହେଲା ତାହା କିନ୍ତୁ ଗଣମାଧ୍ୟମ ସାମ୍ନାରେ କହିଲେ ନାହିଁ। କିନ୍ତୁ ଏହି ଆଲୋଚନା ପରେ ଆଗାମୀ ସ୍ଥିତିରେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରୁଛି ନା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଦଳ କ'ଣ ନିଷ୍ପତ୍ତି ନେଉଛି, ତାହା ମଧ୍ୟ ଦେଖିବାର ବାକି ରହିଲା। ଆଜି ଦିନ ତମାମ ଏ ଖବରକୁ ନେଇ ଚର୍ଚ୍ଚା ଏଇଥିପାଇଁ ଥିଲା ଯେ ଯେତେବେଳେ ଓଏସ୍ ସଂଘ ବାରମ୍ବାର ଦାବି କରୁଥିଲେ, ସେଥିପାଇଁ ମଧ୍ୟ ସମୂହ ଛୁଟିରେ ଗଲେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ତା ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ, ଦାବି ରଖିଲେ ଏବଂ ସନ୍ଧ୍ୟା ସମୟକୁ ଜଗନ୍ନାଥ ପ୍ରଧାନ ଟ୍ୱିଟ୍ କଲେ, ଅର୍ଥାତ୍ ଫେସବୁକ୍ରେ ପୋଷ୍ଟ କଲେ ଯେ ମୁଁ ଆଇନକୁ ସମ୍ମାନ ଦେଉଛି, ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ମୁଁ ତାକୁ ସହଯୋଗ କରିବି। ଏବଂ ତାର କିଛି ସମୟ ପରେ ଗଣମାଧ୍ୟମ ପ୍ରତିନିଧି ଜଗନ୍ନାଥ ପ୍ରଧାନଙ୍କ ଘରେ ଯାଇ ପହଞ୍ଚିଲେ, ଯେଉଁଠି ଜଗନ୍ନାଥ ପ୍ରଧାନ ପାର୍ଟି ଅଫିସକୁ ବାହାରିଲେ ଏବଂ ପାର୍ଟି ଅଫିସକୁ ବାହାରିବା ପରେ ହଠାତ୍ ପାର୍ଟି ଅଫିସରେ ଗେଟ୍ ବନ୍ଦ କରିଦିଆଗଲା। ଦୀର୍ଘ 2ରୁ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ପାର୍ଟି ଅଫିସରେ ଜଗନ୍ନାଥ ପ୍ରଧାନ, ରାଜ୍ୟ ବିଜେପି ସଭାପତି, ସଂଗଠନ ସମ୍ପାଦକ, ଜିଲ୍ଲା ଭୁବନେଶ୍ୱର ଜିଲ୍ଲା ଯିଏ ଜିଲ୍ଲା ବିଜେପିର ସଭାପତି ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଲେ। ଆଲୋଚନା ଚାଲିଲା। କ'ଣ ଆଲୋଚନା ଚାଲିଲା, କ'ଣ କଥା ଚାଲିଲା, ସେଇ କଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ କୁହାଗଲା ନାହିଁ। ଏକଥା କୁହାଯାଉଛି ଯେ ହଁ, ଦଳ ଏ କଥାକୁ ଗ୍ରହଣ କରିଛି ଯେ କେଉଁଠି ନା କେଉଁଠି ଭୁଲ ଅଛି, ତେଣୁ ତାଙ୍କୁ ଗୋଟେ କିଛି ପଚରା ଯାଇଛି, ତାର ଉତ୍ତର ମଧ୍ୟ ଜଗନ୍ନାଥ ପ୍ରଧାନ ରଖିଛନ୍ତି। ପରବର୍ତ୍ତୀ ସମୟରେ ଦଳର ଆଉ କ'ଣ ନିଷ୍ପତ୍ତି ନେଉଛି, ଦଳର ଆଭିମୁଖ୍ୟ କ'ଣ ରହୁଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାର ଆଭିମୁଖ୍ୟ କ'ଣ ନେଉଛି, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାର ଦେଖିବାର ବାକି ରହିଲା।